ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମେଗା ପ୍ରକଳ୍ପ ଖୋଳାରେ ଦୁର୍ନୀତି ଅଭିଯୋଗ କଲେ କନେକ୍ସନ କାଟିଦେବାକୁ ଠିକାଦାରଙ୍କ ଧମକ। ଦଶରଥପୁର 8/9 ସରକାରୀ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେକ ଅସାଧୁ ଠିକାଦାରଙ୍କ ପାଇଁ ଏବେ ଏହି ଯୋଜନା ଦିଗହରା ହେବାରେ ଲାଗିଛି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ କୟାଁ ପଞ୍ଚାୟତରେ। ଘଟଣାରୁ ପ୍ରକାଶ ଯେ ମେଗା ପାନୀୟ ଜଳ ପ୍ରକଳ୍ପ ଯୋଜନାରେ ସରକାର ବର୍ତ୍ତମାନ ଗାଁଠୁ ସହର ସବୁ ସ୍ଥାନରେ ପାଇପ୍ ବିଛା କାର୍ଯ୍ୟ କରୁଛନ୍ତି। ନିୟମ ଅନୁଯାୟୀ ଏହି ପାଇପ୍ 2ରୁ 3 ଫୁଟ ମାଟି ତଳକୁ ବିଛାଯିବାର ନିୟମ ରହିଥିବା ବେଳେ ମାତ୍ର ଠିକାଦାର ଅଧିକାଂଶ ସ୍ଥାନରେ 1 ଫୁଟରୁ କମ୍ ଖୋଳି ପାଇପ୍ ବିଛାଉଥିବାର ଅଭିଯୋଗ ହୋଇଛି। ଏପରି ଘଟଣା କୟାଁ ପଞ୍ଚାୟତସ୍ଥ ଦୁବକଣ ଗ୍ରାମରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଦୁବକଣ ଗାଁରେ ପାଇପ୍ ବିଛା କାର୍ଯ୍ୟ ଚାଲୁଥିବା ବେଳେ ଗାଁର ଅଧାରୁ ଅଧିକ ସ୍ଥାନରେ 1 ଫୁଟରୁ କମ୍ ଖୋଳାଯାଇ ପାଇପ୍ ବିଛାଉଥିବା ବେଳେ ଏଥିନେଇ ସାମାଜିକ କର୍ମୀ ଜୟପ୍ରକାଶ ନାୟକ ଅଭିଯୋଗ କରିବାରୁ ତାଙ୍କ ଘରକୁ ଦିଆଯାଉଥିବା ଘରୋଇ ସଂଯୋଗକୁ କାଟିଦେବା ପାଇଁ କାର୍ଯ୍ୟରତ ଠିକାଦାର ସିଧାସଳଖ ଧମକ ଦେଇଛନ୍ତି। ଏଥିସହ ଆମ ନାଁରେ ଯେଉଁଠି ଯାହା ଅଭିଯୋଗ କରିବାର କର ବୋଲି କହିବା ସହ ଆମ ମନ ଯେମିତି ହେବ ଆମେ ସେମିତି କାମ କରିବୁ ବୋଲି ଧମକ ଦେଇଛନ୍ତି। ଏଣୁ ଯାଜପୁର ଜିଲ୍ଲାପାଳ ଉକ୍ତ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାମାଜିକ କର୍ମୀ ଜୟପ୍ରକାଶ ନାୟକ ଦୃଢ଼ ଦାବି କରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସରକାର ଜନସାଧାରଣମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ମେଗା ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ପ୍ରକଳ୍ପ ଜରିଆରେ ଗାଁଠୁ ସହର ସବୁଆଡ଼େ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗାଁ ଗଣ୍ଡାରେ ପାଇପ୍ ବିଛାଯିବା ସହ ଲୋକମାନଙ୍କ ଘରକୁ ମଧ୍ୟ କନେକ୍ସନ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଦଶରଥ ବ୍ଲକ କୟାଁ ପଞ୍ଚାୟତ ଦୁବକଣରେ ବର୍ତ୍ତମାନ ଏହି ପାଇପ୍ ବିଛା କାର୍ଯ୍ୟ ଚାଲିଛି ଏବଂ ଏହି ପାଇପ୍ 2ରୁ 3 ଫୁଟ ତଳକୁ ଖୋଳାଯିବାର ନିୟମ ରହିଥିବା ବେଳେ ଠିକାଦାର ମାତ୍ର 1 ଫୁଟରୁ କମ୍ ଖୋଳି ପାଇପ୍ ଗୁଡ଼ିକ ବିଛାଉଛନ୍ତି। ଏଥିନେଇ ମୁଁ ଆଜି ଠିକାଦାର ନିକଟରେ ଅଭିଯୋଗ କରିଥିବାରୁ ଠିକାଦାର ମୋତେ ସିଧାସଳଖ ଆମ ଘରକୁ ଦିଆଯାଇଥିବା କନେକ୍ସନ କାଟିବା ପାଇଁ ଧମକ ଦେଇଛନ୍ତି ଏବଂ ଏଥିସହ କହିଛନ୍ତି, ତୁମର ଯାହା ଅଭିଯୋଗ କରିଥା, ଯୋଉଠି ଯାହା କରିଥା କର, ଆମର ଯାହା ଇଚ୍ଛା ହେବ ଆମେ ସେଇ ଅନୁସାରେ କାମ କରିବୁ, ତୁମ ଅଭିଯୋଗ ଆମର ଶୁଣିବାର ନାହିଁ। ତେଣୁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଏଥିରେ ଦୃଷ୍ଟି ଦେଇ ତୁରନ୍ତ ଏହି କାର୍ଯ୍ୟ, ନିମ୍ନମାନର କାର୍ଯ୍ୟକୁ ତଦନ୍ତ କରିବା ସହ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ମୁଁ ଦାବି କରୁଛି।